ରୂପେ ଘାଟେ ବନ୍ଧନ ଭବ ସିନ୍ଧୁ ତଟେ। କହିଲେ ଏ ଶରୀରରେ ବା ଏ ନୌକାରେ କିଏ ଗୁରୁ ନା ଗୁରୁ ହଉଛନ୍ତି କର୍ଣ୍ଣଧାର, ଗୁରୁ ହଉଛନ୍ତି ନୌକା ବାହିଲା ବାଲା ନାଉରୀ। ଆଉ ଭଗବାନ କହୁଛନ୍ତି ମୁଁ ହଉଛି ଅନୁକୂଳ ସମୀର, ବୋଲେ ଆନନ୍ଦେ କବା। ଗୁରୁ ନାବ ଧରି ବସିବେ, ଦେଖିବେ ନୌକାଟା ଯଦି ପବନର ପ୍ରତିକୂଳ, ସମୀର କହିଲେ ପବନର ପ୍ରତିକୂଳ ଦିଗରେ ଯିବ, ନାଉରୀକି ଭାରି କଷ୍ଟ ହବ। ଭଗବାନ କହିଲେ ଏ ନାବକୁ ଯଦି ଜଣେ ଏ ଶରୀର ରୂପକ ନାବରେ ଯଦି ଗୁରୁକୁ ନାଉରିଆ କରି ବସେଇ ଦେଲେ, ତାହେଲେ କର୍ଣ୍ଣଧାର କରିଦେଲେ, ତାହେଲେ ମୁଁ ଅନୁକୂଳ ସମୀର ହେଇଯିବି, ବୋଲେ ଆନନ୍ଦ ଏକବାର। ଆଉ ନୌକା ସେପଟକୁ ପହଞ୍ଚିବା ପାଇଁ କିଛି ଅସୁବିଧା ହବ ନାହିଁ। ଭାଗବତକାର ମାନେ କହୁଛନ୍ତି ଏମନ୍ତ ନାବ ଥାଇ କୂଳେ ଗୋବିନ୍ଦ, ଯେବା ନ ତରେ ଭବ ଜଳେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ବୋଲ ଭକ୍ତବତ୍ସଳ ଭଗବାନ କି। କହିଲେ ଏମନ୍ତ ନାବ ଥାଇ କୂଳେ, କହିଲେ ଏଇଭଳିଆ ନା ଥାଉ ଥାଉ ଯେବା ନ ତରେ ଭବ ଜଳେ, ଯିଏ କହିବ ଏ ଶରୀର ପାଇ ମୁଁ ଭବସାଗରକୁ ପାରି ହେବିନି, ମୁଁ ପୁଣି ଥରେ ମାୟା ବନ୍ଧନରେ ପଡ଼ିବାକୁ ଆସିବି, ତାକୁ କଣ କହନ୍ତି ଭାଗବତକାର କହୁଛନ୍ତି, ଏ ଅକିଞ୍ଚନ ଅଧମ କହିବନି। କାନର ମାନେ ମୁଁ ଭୁଲ ମାଗିନେବି ଆପଣମାନଙ୍କ ଠାରୁ, ଯେ ମୁଁ କହୁଛି ବୋଲି ଭାବିବେନି। ଭାଗବତକାର ନିଜେ କହିଲେ, କଣ କହିଲେ? କହିଲେ ସେ ନରହୀନ ମୂଢ ମତି ଗୋବିନ୍ଦ, ତାହାକୁ ବୋଲି ଆତ୍ମଘାତୀ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ବୋଲ ଭକ୍ତବତ୍ସଳ ଭଗବାନ କି। କହିଲେ ଏମିତିଆ ନାମ ଥାଉ ଥାଉ, ଏମିତିଆ ଗୋଟେ ସୁନ୍ଦରିଆ ନାଁ ଥାଉ ଥାଉ, ତା ଦେହରେ ଗୁରୁକୁ କର୍ଣ୍ଣଧାର କରି ମୁଁ ଅନୁକୂଳ ସମୀର, ଭଗବାନ କହୁଛନ୍ତି ମୁଁ ଅଛି ପଛରେ ତମକୁ ନୌକାରେ ସେପଟ ନବା ପାଇଁ। ଯୋଉ ଜନ ନ କରେ ଏମନ୍ତ ନାବ ଥାଇ କୂଳେ, କଣ କରେ? ଯେବା ନ ତରେ ଭବ ଜଳେ। ତାହେଲେ କଣ ତାକୁ କହନ୍ତି ନା ସେ ଜନ ହୀନ ମୂଢ ମତି ଗୋବିନ୍ଦ, ତାହାକୁ ବୋଲି ଆତ୍ମଘାତୀ ଗୋବିନ୍ଦ। ଏଠି କହୁଛନ୍ତି ଆତ୍ମଘାତୀ କଣ? ଆପଣମାନେ ଶୁଣିଥିବେ ଆତତାୟୀ ଆତଙ୍କବାଦୀ କଥା। ଇଏ ଆତ୍ମଘାତୀ କଣ? ଆଜିକାଲି ଆପଣ ସବୁବେଳେ ପେପର ଖୋଲିଲେ ଶୁଣୁଥିବେ, ସବୁଠି ଶୁଣୁଥିବେ ଆତ୍ମହତ୍ୟା କରିଛି ଲୋକଟା। କଣ କରି ନା ପ୍ରେସର ସମ୍ଭାଳି ପାରିଲାନି, ଅତ୍ୟଧିକ ଚିନ୍ତା, ଅତ୍ୟଧିକ ଚିନ୍ତାଗ୍ରସ୍ତ ହୋଇ ଲୋକ ଆତ୍ମହତ୍ୟା କରିଦେଲା। ଆତ୍ମହତ୍ୟା କରିବା ଲୋକଟା କଣ କଲା ନା କୌଣସି ପାରିପାର୍ଶ୍ୱିକ ସ୍ଥିତି କି କୌଣସି ଅସୁବିଧା ହେତୁ ସେ ଆତ୍ମହତ୍ୟା କରିଛି। କିନ୍ତୁ କାହିଁକି ସେ ଆତ୍ମହତ୍ୟା କଲା? ଆପଣ କହୁଛନ୍ତି ସେଇଭଳି ପ୍ରେସର ପଇଲା, ଯାହା ହେଲା ଆତ୍ମହତ୍ୟା କଲା। ଭାଗବତକାର କହୁଛନ୍ତି ସେ ଲୋକଟା ଆତ୍ମହତ୍ୟା କରି ଅନ୍ୟମାନେ କଣ କହୁଛନ୍ତି, ଏତିକି ବୁଝିପାରିଲାନି, ପ୍ରେସର ହ୍ୟାଣ୍ଡେଲ କରିପାରୁନି। ଏ କଥା ଆମେ କହିଦଉଛେ, ସେ ଲୋକର ପରିସ୍ଥିତିରେ ସେ ଆତ୍ମହତ୍ୟା କରିଛି। କିନ୍ତୁ ଆପଣମାନେ ଯଦି ପ୍ରେସର ହ୍ୟାଣ୍ଡେଲ କରିକି ପରିବାର ସହିତ ଖାଉଛନ୍ତି, ପିଉଛନ୍ତି, ହସୁଛନ୍ତି, ବସୁଛନ୍ତି, ତାହେଲେ ଆପଣମାନେ ଜଣେ ଜଣେ ଆତ୍ମଘାତୀ। ବୋଲେ ଆନନ୍ଦେ କବା। କହିଲେ ସେ ତ ଆତ୍ମହତ୍ୟା କଲା, ସେ ଜୀବନ ଦେଇଦେଲା, କିନ୍ତୁ ତମେ ମାନେ ଆତ୍ମା ଥାଇକିରି ବି ଆତ୍ମାକୁ ଚିହ୍ନି ପାରୁନ। ତମେ ଗୋଟେ ଗୋଟେ, ଭାଗବତକାର କହୁଛନ୍ତି ତମେ ଜଣେ ଜଣେ ଆତ୍ମଘାତୀ। କାରଣ ଯଦି ଏ ଶରୀର ପାଇ ଭଗବାନଙ୍କ ଭଜନ ନ ହେଲା, ଯଦି ଏ ଶରୀର ପାଇ ଭଗବାନଙ୍କର କଥା ଶ୍ରବଣ ନ ହେଲା, ଯଦି ଏ ଶରୀର ପାଇ ସତସଙ୍ଗରେ ଆମେ ନ ଆସି ନ ବସିଲେ, ତାହେଲେ ଶରୀର ଥାଇ କେତେ ନଥାଇ କେତେ। ସେଇଥିପାଇଁ ଇଏ ହଉଛି ଦୁର୍ଲଭ ଶରୀର। କଣ ଇଏ ହଉଛି? ଦୁର୍ଲଭ ଶରୀର, ନରକ ନିସ୍ତାରଣ ଦ୍ୱାର। ତେଣୁ କଣ କହିଲେ? କହିଲେ ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି, କି ଲାଭ ପିଣ୍ଡରେ ପରାଣ ଥାଇ, କି ଲାଭ ପିଣ୍ଡରେ ପରାଣ ଥାଇ। ହରି ବୋଲ, ହରି ବୋଲ। ନ ଜନ୍ମିଲା ଭକ୍ତି, କି ଲାଭ ପିଣ୍ଡରେ ପରାଣ ଥାଇ, କି ଲାଭ ପିଣ୍ଡରେ ପରାଣ ଥାଇ। ଯଦି ସେ ଚରଣ ନ କଲୁ ଦର୍ଶନ, ଯଦି ସେ ଚରଣ ନ କଲୁ ଦର୍ଶନ, ବେଗେ ଫୁଟି ଯା ନୟନ ଦୁଇ, କି ହେବ ପିଣ୍ଡରେ ପରାଣ ଥାଇ, କି ହେବ ପିଣ୍ଡରେ ପରାଣ ଥାଇ। ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି, ହରି ବୋଲ, ହରି ବୋଲ। ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି, କି ହେବ ପିଣ୍ଡରେ ପରାଣ ଥାଇ, ହେବ ପିଣ୍ଡରେ ପରାଣ। ବୋଲ ଭକ୍ତବତ୍ସଳ ଭଗବାନ। ଭଜନକାର କହିଲେ, ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି, ଏ ନର କଳେବର ପାଇଲା ପରେ, ମନୁଷ୍ୟ ଶରୀର ପାଇଲା ପରେ, ଭାଗବତକାର ଏତେ ବୁଝେଇଲେ, କହିଲେ ଏଭଳି ନା ଥାଉ ଥାଉ ଯୋଉ ନରଟା ଏ ଭବସାଗରକୁ ତରି ପାରିଲା ନାହିଁ, ତାହେଲେ ସେ ହଉଛି ଆତ୍ମଘାତୀ। ସେ ସଂସାରରେ ଖାଲି ମନୁଷ୍ୟ ହୋଇ ଜନ୍ମ ହେଇଛି ସିନା, ପ୍ରକୃତରେ ତାର କାର୍ଯ୍ୟ ଗୁଡ଼ିକ ପଶୁବତ ସମାନ। ବୋଲେ ଆନନ୍ଦ ଏକବାର। କାହିଁକି ନା ଦେଖନ୍ତୁ ଆପଣ ଗୋଟେ କଥା, ସଂସାରରେ ଅନେକ ଜୀବ ଅଛନ୍ତି, କଣ କରୁଛନ୍ତି ନା ସମସ୍ତଙ୍କର କଣ ଅଛି ନା ଆହାର, ଭୟ, ନିଦ୍ରା, ମୈଥୁନ, ଇଏ ସମସ୍ତଙ୍କ ପାଖରେ। ପଶୁ ଗୋଟେ କଣ କରୁଛି? ଖାଦ୍ୟ ଖାଉଛି, ଆମେ ବି ଖାଦ୍ୟ ଖାଉଛୁ। ଦିଲୁ ଭାଇ, ଭୟ ତାର ବି ଅଛି, ଆମର ବି ଅଛି। ସେ ବି ଶୋଉଛି, ଆମେ ବି ଶୋଉଛେ। ସେ ବି ତାର କଣ ସନ୍ତାନ ସନ୍ତତି ଜନ୍ମ କରୁଛି, ଆମେ ବି ଜନ୍ମ କରୁଛେ। ତାହେଲେ ଆମ ଭିତରେ ତା ଭିତରେ ପାର୍ଥକ୍ୟ କଣ ରହିଲା? ବାୟା ଚଢେଇଟେ ସୁନ୍ଦର ବସାଟେ ଗଢୁଛି, ଆମେ କହୁଛେ ଆମେ ସୁନ୍ଦର ଘର ଗଢି ଦଉଛେ, କିନ୍ତୁ ତାଠୁ ଭଲ ଇଞ୍ଜିନିୟର କିଏ ଅଛି? କେଡ଼େ ସୁନ୍ଦର, ଯେତେ ବଡ ପବନ ବାତ୍ୟା ଆସିଲେ ସେ ବାୟା ଚଢେଇର ବସାକୁ ଭାଙ୍ଗି ପାରେ, କିନ୍ତୁ ଆମ ଘରକୁ ସାୟଦ ଭାଙ୍ଗି ଦେଇପାରିବ ନାଇଁ ସୁନାମି ଆସିଲେ। ତେଣୁ ହେ ମୋର ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ସଂସାରରେ ଯଦି କଣ କହିଲେ ଆମେମାନେ ସମସ୍ତେ କଣ କରୁଛେ ନା ଆମମାନଙ୍କ ପାଖରେ ଭଗବାନ ଗୋଟେ ସୁନ୍ଦର ନରକଳେବର ଦେଲା ପରେ ଯଦି ଆମେ ପରମାତ୍ମା ପରମେଶ୍ୱରଙ୍କର ଭଜନ କରିପାରୁନା, ପଶୁବତ କାର୍ଯ୍ୟ କରୁଛେ, ଆହାର, ଭୟ, ନିଦ୍ରା, ମୈଥୁନ ଚ କଣ ପଶୁଭି ନରାଣାମ, ପଶୁର ଅଛି ନରର ଅଛି। କହିଲେ କଣ ନା କେବଳ ହିଁ କେବଳ ଧର୍ମେଣ ହୀନା ପଶୁଭି ସମାନା, କେବଳ ଧର୍ମ ଆଉ ବିବେକ ଅଛି ବୋଲି ଆମେ ତାଙ୍କ ଠାରୁ ଅଲଗା। ବୋଲେ ଆନନ୍ଦ ଏକବାର। କାରଣ ଗୋଟେ ପଶୁଟେ ଆସି ଭଜନ କରୁଛି, ପଶୁଟେ ଆସି ଭାଗବତ ସତ୍ସଙ୍ଗରେ ବସି ପାରୁଛି, କିନ୍ତୁ ଆମେମାନେ ବସୁଛେ। ସେଇଥିପାଇଁ ଭଗବାନ କହୁଛନ୍ତି, ଏ ଶରୀର ପାଇଲା ପରେ ଯଦି ତୁ ଏବେ ଏଇ ଶରୀର ପ୍ରାପ୍ତ ହେଲା ପରେ ଯଦି ତୁ ଭବସାଗରକୁ ପାରି ହବୁନୁ, ଯଦି ତୁ ଆହୁରି ସଂସାର ମାୟାରେ ପଡ଼ିବୁ, ତାହେଲେ ତତେ ଆଉ ଥରେ ମନୁଷ୍ୟ ଜନ୍ମ ମିଳିବ, ଆର କୌଣସି ଗ୍ୟାରେଣ୍ଟି ନାହିଁ। ବୋଲେ ଆନନ୍ଦ ଏକବାର। ପୁଣି ଥରେ 84 ଲକ୍ଷ ଯୋନି ଭିତରକୁ ଯିବାକୁ ହବ, ଆଉ କଣ ଏ ଜନ୍ମ ମରଣ ମୃତ୍ୟୁ ଚକ୍ର ଭିତରେ ପଡ଼ିବାକୁ ହବ। ବୋଲେ ଆନନ୍ଦ ଏକବାର। ତେଣୁ ମହାପ୍ରଭୁ ଏଇ ସେଇଥିପାଇଁ କହିଲେ, ଏ ଯୁଗରେ କଣ କରିବ ଏ ମଣିଷ? କଣ କଲେ ନା ସତ୍ସଙ୍ଗର ନିକଟତର ହବ, ସତ୍ସଙ୍ଗକୁ ବୁଝିପାରିବ। ସେ କଣ କହିଲେ ନା ଚାରି ଯୁଗ। ଯୁଗ କେତେ ଜଣ, କେତେ ଥର, କେତେ ପ୍ରମୋଦ ଏ ଯୋଉ ଦିଲୁ ଭାଇ? ଚାରି। ତେଣୁ ଭାଗବତକାର କହୁଛନ୍ତି ସତ୍ୟ, ତ୍ରେତା, ଦ୍ୱାପର ଆଉ କଳି। କହିଲେ ଏ ଚାରି ଯୁଗର କଣ କଣ ଲକ୍ଷଣ, ଏ ଚାରି ଯୁଗରେ କଣ କଣ ହଉଥିଲା? ଭାଗବତ କହିଲେ କଣ କହିଲେ? କହିଲେ ସତ୍ୟ ଯୁଗରେ ଧ୍ୟାନ ଫଳ ଗୋବିନ୍ଦ, ତ୍ରେତାରେ ଯଜ୍ଞାଦି ସକଳ ଗୋବିନ୍ଦ ଗୋବିନ୍ଦ, ଦ୍ୱାପରେ ପୂଜାର ବିଧାନ ଗୋବିନ୍ଦ, କଳିରେ ନାମ ସଂକୀର୍ତ୍ତନ। ହରିବୋଲ ହରିବୋଲ ଗୋବିନ୍ଦ। ବୋଲ ଭକ୍ତବତ୍ସଳ ଭଗବାନ କି। କହିଲେ ସତ୍ୟରେ କଣ? ସତ୍ୟରେ ହଉଛି କଣ କରାଯାଉଥିଲା? ସତ୍ୟ ଯୁଗରେ ଧ୍ୟାନ ଫଳ, କେବଳ ଧ୍ୟାନ କରୁଥିଲେ ସତ୍ୟ। ତ୍ରେତାରେ କଣ କରୁଥିଲେ? ଯଜ୍ଞାଦି ସକଳ ନାଇଁ। ଆଉ ଦ୍ୱାପରରେ ପୂଜା ବିଧାନ। କିନ୍ତୁ ଶେଷରେ ପୁଣି କଣ କହିଲେ? କଳି ଯୁଗ। କହିଲେ ସମସ୍ତେ କହନ୍ତି ଏ ଯୁଗ ଭିତରେ ଯେତେ ଗୁଡ଼ିଏ ଯୁଗ ଅଛନ୍ତି, ତା ଭିତରେ ସତ୍ୟ ଯୁଗର ଲୋକମାନେ ଧ୍ୟାନ କରୁଥିଲେ ପରମାତ୍ମା ପରମେଶ୍ୱରଙ୍କୁ, ତେଣୁ ଯୁଗ ଶ୍ରେଷ୍ଠ। କେହି କେହି କହିଲେ ତ୍ରେତା ହଉଛି ଯଜ୍ଞାଦି ସକଳ, ଭଗବାନ ରାମଙ୍କ ସହିତ ସମସ୍ତେ କଣ କରୁଥିଲେ, ମହାପ୍ରଭୁଙ୍କ ସହିତ ଲୀଳା ଖେଳା କରୁଥିଲେ, ତେଣୁ ସେ ଯୁଗ ହଉଛି ଶ୍ରେଷ୍ଠ। ପୁଣି କେହି କେହି କହିଲେ ଦ୍ୱାପର ହଉଛି ଶ୍ରେଷ୍ଠ, କାହିଁକି ନା ଭଗବାନ କୃଷ୍ଣଙ୍କ ସହିତ ଗୋପୀ ଗୋପାଳଙ୍କ ସହିତ ଭଗବାନ ବୃନ୍ଦାବନରେ ଲୀଳା କଲେ। କିନ୍ତୁ ଏ କଳି ଯୁଗ ହଉଛି ସବୁଠୁ ନିକୃଷ୍ଟ। କଳି ଯୁଗରେ ଖାଲି ପାପ ଭାର ବଢି ଚାଲିଛି। କିନ୍ତୁ ହେ ମୋର ଜ୍ଞାନୀ ଗୁଣୀ ମଣ୍ଡଳୀ, ଭାଗବତକାର ମାନେ କହିଲେ ଏ କଳି ଯୁଗ ଠାରୁ ଶ୍ରେଷ୍ଠ ଯୁଗ ଆଉ ସଂସାରରେ ନାହିଁ। ବୋଲେ ଆନନ୍ଦେ କବାର। ଯାହା ସତ୍ୟରେ ଧ୍ୟାନ ଦ୍ୱାରା ସମ୍ଭବ, ଯାହା ତ୍ରେତାରେ ଯଜ୍ଞ ଦ୍ୱାରା ସମ୍ଭବ, ଯାହା ଦ୍ୱାପରେ ପୂଜା ଦ୍ୱାରା ସମ୍ଭବ, ତା କଳିରେ କେବଳ ହିଁ କେବଳ ପ୍ରଭୁଙ୍କ ନାମକୁ ଥରେ ଉଚ୍ଚାରଣ କରି, ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରି ସେଇ ଫଳ ଲାଭ ହବ। ବୋଲେ ଆନନ୍ଦେ କବାର। ତାହେଲେ ପ୍ରମୋଦ ଭାଇ, କଳି ଯୁଗ ଶ୍ରେଷ୍ଠ ନା ସତ୍ୟ ଯୁଗ ଶ୍ରେଷ୍ଠ? ତମେ କୋଉ ଯୁଗରେ ଜନ୍ମ ଲଭିବାକୁ ଭଲ ପାଇବ? ମୁଁ କହିବି ଜନ୍ମ ଜନ୍ମାନ୍ତରରେ ମତେ କଳି ଯୁଗ ପସନ୍ଦ। ବୋଲେ ଆନନ୍ଦେ କବାର। କାରଣ ଯେତେ ଯାହା ପାପ କରିବା, କଳିରେ କେବଳ ନାମ ସଂକୀର୍ତ୍ତନ କରି ଭଗବାନଙ୍କୁ ପ୍ରାପ୍ତ ହବା, ଆଉ ସମସ୍ତ ପାପ ଆମର କ୍ଷୟ ହେଇଯିବ। ଯେମିତି ଆମେ ଶୁଣୁଥିଲେ କଣ, ଗୋଟିଏ ନାମ ଭଗବାନଙ୍କର ନାମ କଣ?
କୃଷ୍ଣ ନାମରେ ଅଛି ପୁଣ୍ୟ ଯେତେ, ପାପି କରି ନ ପାରେ ପାପ ତେତେ। ଶ୍ରୀରାମ। ସମସ୍ତେ ଟିକେ ଗୋବିନ୍ଦ ଗୋବିନ୍ଦ କରିବେ, ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ କହିଲେ ଆମକୁ ସୁନ୍ଦର ଲାଗିବ। କାରଣ ଆମେ ଭାଗବତରେ ବସୁଛେ, ନାମ ସଂକୀର୍ତ୍ତନ କଥା ଶୁଣୁଛେ ଯେ ଏ କଳିଯୁଗ ହଉଛି ଶ୍ରେଷ୍ଠ ଯୁଗ। ହେ ମୋର ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ କଥାକୁ ବହୁତ ଥର କହିଛି, ଆଉ ଗୋଟେ କଥାକୁ ଆପଣମାନଙ୍କୁ କହିଦଉଛି। ଆପଣମାନେ ଏ ଯୁଗର ଶ୍ରେଷ୍ଠ ମନୁଷ୍ୟ, ଶ୍ରେଷ୍ଠ ତନୁ ପାଇଛନ୍ତି, ନରତନୁ, ପୁଣି ଯୁଗ ଶ୍ରେଷ୍ଠ। କହିଲେ କଳିଯୁଗ କେମିତି କି ଶ୍ରେଷ୍ଠ? ଏ କଥା ଗୋସ୍ୱାମୀଜୀ କଲମ କଲେ ଶ୍ରୀ ରାମଚରିତ ମାନସରେ। ମୁଁ କହୁନି, ମୋ ମନରୁ କିଛି କହିନି, ଯାହା ଭଗବାନଙ୍କର ଇଚ୍ଛା ହୁଏ ତା ଶାସ୍ତ୍ର ଅନୁମୋଦିତ, ତାହା ଆମେ ଭଗବାନ ଏଇ ଜାଗାରେ ସତ୍ସଙ୍ଗରେ ପ୍ରକାଶ କରୁ। କଣ କହିଲେ? କହିଲେ କଳିଯୁଗର କଣ ଗୋଟେ ସୁନ୍ଦର ଲକ୍ଷଣ? ହେ ମୋର ଜ୍ଞାନୀ ଗୁଣୀ ମଣ୍ଡଳୀ, ତାକୁ ଟିକେ ଧ୍ୟାନର ସହିତ ଶ୍ରବଣ କରିବା। କଣ କଳିଯୁଗରେ କଣ ଅଛି ନା, କଳିଯୁଗରେ ହଉଛି କଲିୟୁଗ କେବଳ ନାମ ଆଧାରା, ସୁମରି ସୁମରି ନର ଉତରତି ପାରା। ବୋଲ ବୋଲ। କହିଲେ କଲିୟୁଗ କେବଳ ନାମ ଆଧାର। ଏ କଳିଯୁଗର ଆଧାର ହଉଛି କେବଳ ନାମ। ନାମକୁ ଆଧାର କରି କଣ ସୁମରି ସୁମରି ନର ଉତ୍ତରତି ପାରା। ଯୋଉ କଥାକୁ କହିଲେ ଭାଗବତକାର ମାନେ କଣ କହିଲେ? କହିଲେ ଏମନ୍ତ ନାବ ଥାଇ କୂଳେ ଯେବା ନ ତରେ ଭବ ଜଳେ। ସେ ସେଇ କଥାକୁ କହିଲେ, ଏ ଭବସାଗରକୁ ପାରି ହବା ପାଇଁ କେବଳ ସ୍ମରଣ ଦରକାର ଭଗବାନଙ୍କର। ଭଗବାନଙ୍କର ନାମକୁ ସ୍ମରଣ କରିବା, ଖାଇବା ବେଳେ, ପିଇବା ବେଳେ, କାମ କଲା ବେଳେ, ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଭଜନ ଆପଣଙ୍କର ମୁଖରେ ଚାଲିବ। ବୋଲେ ଆନନ୍ଦ କବା। କହିଲେ ଏ ଯୁଗର ଆଉ ଗୋଟେ କଣ କଥା ନା, କଲିକର ଏକ ପୁନୀତ ପ୍ରତାପ, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ମାନସ ପୁଣ୍ୟ ହୋଇ ନ ହୋଇ ପାପ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଚ୍ଛା, ଯୋଉ ମା ମାନେ ଭାଇମାନେ ଅଛନ୍ତି, ମୁଁ କଣ ଏ ପଦରେ ଆମେ କଣ କହିଲେ ନା, କଲିକର ଏକ ପୁନୀତ ପ୍ରତାପ। ଏ କଳିଯୁଗର ଗୋଟେ ପୁଣି କଣ ପୁଣ୍ୟ ପ୍ରତାପ, ପୁଣ୍ୟ ଅଛି, ଶ୍ରେଷ୍ଠ ପୁଣ୍ୟ ଏ ଯୁଗ। କାହିଁକି ନା ମାନସ ପୁଣ୍ୟ ହୋଇ ନ ହୋଇ ପାପ। ଏ କଣ ମାନସ ପୁଣ୍ୟ କଣ, ପୁଣି ପାପ ନୁହେଁ କଣ? ଏ କଥାକୁ ମୁଁ ଦେବା ପାଇଁ ଗୋଟେ ଉଦାହରଣ ନ କହିଲେ, ଆପଣ ଉଦାହରଣଟା ଶୁଣିଛନ୍ତି, ମୁଁ ପୁଣି ଥରେ କହିଦଉଛି ଆଜି। କହିଲେ କଣ, ଏ କଳିଯୁଗର ଗୋଟେ ସୁନ୍ଦର ହଉଛି ନରତନୁ ପାଇଲା ପରେ ନାମକୁ ଉଚ୍ଚାରଣ କରି ଭବସାଗରକୁ ତରିବା। କିନ୍ତୁ କଳିଯୁଗ ହଉଛି ନାମ ଆଧାର, କିନ୍ତୁ କଳିଯୁଗକେ ସୁମରି ସୁମରି ନର ଉତ୍ତରତି ପାରା। ପୁଣି କହିଲେ କଲିକର ଏକ ପୁନୀତ ପ୍ରତାପା, ଏ ଯୁଗର ଗୋଟେ ଲକ୍ଷଣ ମାନସ ପୁଣ୍ୟ ହୋଇ ନ ହୋଇ ପାପ। ମାନେ ମନ ଭିତରେ ଯୋଉ ଲୋକ ପୁଣ୍ୟକୁ ଭାବିବ, ପୁଣ୍ୟକୁ ଚିନ୍ତା କରିବ, ସେଇ ପୁଣ୍ୟର ଫଳ ସେ ପ୍ରାପ୍ତ ହବ। ବୋଲେ ଆନନ୍ଦେ କବା। ନ ହୋଇ ପାପା, ଯେତେ ଗୁଡ଼ିଏ।